ଦିନମାନଙ୍କର କାର୍ଯ୍ୟଶୈଳୀ ପାଇଁ ପୁଲିସ ରହିବ ପ୍ରସ୍ତୁତ। ଏଣୁ ଥାନାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିବେ। ଥାନାର ଆଇଆଇସି ମାନେ ପ୍ରତ୍ୟେକ ଦିନର କାର୍ଯ୍ୟ ପାଇଁ ପ୍ରତି କର୍ମଚାରୀଙ୍କୁ ଉଚିତ ସମୟରେ ଉପସ୍ଥିତ ରହିବେ। ଡିଜିଙ୍କ ନିର୍ଦ୍ଦେଶ ପରେ ଏଭଳି ପ୍ରସ୍ତୁତି ଚାଲିଛି। ଏ କେନ୍ଦ୍ରାପଡ଼ାର କଥା ଆମେ କହୁଛୁ। କେନ୍ଦ୍ରାପଡ଼ା ପୁଲିସ ବର୍ତ୍ତମାନ ସମୟରେ ସଜାଗ ହୋଇଛି, ସତର୍କ ହୋଇଛି। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ରହୁଛନ୍ତି ଆମ ସହିତ। ସନ୍ତୋଷ, ଯେଉଁଭଳି ଘଟଣା ଘଟି ଚାଲିଛି, ବାଲିଅନ୍ତା ହଉ, ବାଲିପାଟଣା ହଉ, ତାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ପୁଲିସ ଡିଜି ବର୍ତ୍ତମାନ ସମୟରେ ସତର୍କ କରାଇଛନ୍ତି ଯେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରାଯିବ। ଏଭଳି ସ୍ଥିତିରେ କେନ୍ଦ୍ରାପଡ଼ା ପୁଲିସ ବି ପ୍ରସ୍ତୁତ ହୋଇଛି।
ଦେଖ, ନିଶ୍ଚିତ ଭାବରେ ସାରା ରାଜ୍ୟରେ ଅପରାଧ ବଢୁଛି। ସେ ସମୟରେ ପୋଲିସ ଡିଜିଙ୍କର ନିର୍ଦ୍ଦେଶ ରହିଲା ଯେ ପ୍ରତ୍ୟେକ ଥାନାରେ ସକାଳୁ ବ୍ରିଫିଂ ହବ, ଯେ ସକାଳୁ ସମସ୍ତ କର୍ମଚାରୀ ଉପସ୍ଥିତ ରହିବେ, ସମସ୍ତେ ନିଜର କାର୍ଯ୍ୟଶୈଳୀକୁ ଆଇଆଇସି ଯିଏ ରହିଛନ୍ତି ଥାନାର, ସେ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିବେ, ଠିକ ସମୟରେ ଉପସ୍ଥିତ ରହିବେ। ଦିନମାନଙ୍କର ଯାହା କାର୍ଯ୍ୟଶୈଳୀ ରହିଛି ସେ ସମୟରେ ଆଲୋଚନା କରାଯିବ। ତା ଛଡା ଯେତିକି ଦିନରେ ଯଦି କୌଣସି ପ୍ରକାର କୋଉଠି ଘଟଣା, ଦୁର୍ଘଟଣା କି ଅଘଟଣ ଘଟୁଛି, ସେ ସମୟରେ ପୋଲିସ ମଧ୍ୟ ସତର୍କ ରହିବା ସହ ସମସ୍ତ ଲୋକମାନଙ୍କୁ ଭଲ ବ୍ୟବହାର କରିବେ। ଏ ବିଷୟରେ ଆମେ ଦେଖୁଛେ ଆଜି କେନ୍ଦ୍ରାପଡ଼ା ଏ ଟାଉନ ଥାନାର ଚିତ୍ର, ଯେ ଆଇଆଇସି ରହିଛନ୍ତି, ସେ ବର୍ତ୍ତମାନ ବ୍ରିଫିଂ କରୁଛନ୍ତି ଯେ କିଭଳି ଭାବେ ସମସ୍ତ କର୍ମଚାରୀ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଉଚିତ ସମୟରେ ପହଞ୍ଚିଛନ୍ତି। କାରଣ ଯେହେତୁ ଥାନାରେ ଡିଜିଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇଛି ପୋଲିସ, କାରଣ ପୋଲିସର ଏ କାର୍ଯ୍ୟକ୍ରମ ଆଗରୁ ରୁଟିନରେ ଥିଲା, କିନ୍ତୁ ମଝିରେ ଯଦି କୌଣସି ଜାଗା ସମସ୍ୟା ରହୁଥିଲା, ବର୍ତ୍ତମାନ କିନ୍ତୁ ଆମେ ଦେଖୁଛେ ସେଗୁଡ଼ିକ ପୁଣି କିଭଳି ଭାବରେ ଷ୍ଟ୍ରିମଲାଇନ୍ କରାଯାଉଛି ଏବଂ କିଭଳି ଭାବରେ କରାଯିବ, ସେଥିପାଇଁ ଆମେ ଦେଖିବା ଟାଉନ ଥାନାର ଆଇଆଇସି ଯିଏ ଅଛନ୍ତି ଅନ୍ୟ କର୍ମଚାରୀମାନଙ୍କୁ ଡିରେକ୍ସନ ଦଉଛନ୍ତି। ସାର୍ଙ୍କର ଟିକେ ବି ପ୍ରତିକ୍ରିୟା ନେଇଯିବା। ସାର୍, ଆଜି ଆପଣଙ୍କର ସକାଳୁ ଆମେ ଦେଖିବା ଯେ ଡିଜିଙ୍କ ନିର୍ଦ୍ଦେଶ ପରେ ଅପରାଧ କମାଇବା ପାଇଁ ଏ ଯୋଉ ବ୍ୟବସ୍ଥା କରାଯାଇଛି, କଣ କଣ ସକାଳୁ ସାର୍ ଆପଣ ପ୍ରସ୍ତୁତି କରିଛନ୍ତି?
ମର୍ଣ୍ଣିଂ ବ୍ରିଫିଂଟା ଆମର ରୁଟିନ୍ ୱାର୍କ, ସବୁବେଳେ ଆମର ଥାନାରେ ରହି ଆସିଛି। ସବୁଦିନ ମର୍ଣ୍ଣିଂ ବ୍ରିଫିଂ ହୁଏ। ମର୍ଣ୍ଣିଂ ବ୍ରିଫିଂରେ ଆମେ ଯିଏ ଥାନା ସିନିୟର ଥାନ୍ତି, ଆଇଏସ୍ ଥାନ୍ତି, ଆଡିସନାଲ is ଥାନ୍ତି, ଯିଏ ଥାନା ସିନିୟର ଥିବେ ସିଏ ଆଟେଣ୍ଡ କରିବେ। ଯେଉଁମାନେ ଡ୍ୟୁଟି ବଣ୍ଟା ହେଇଥିବ ଆଡଭାନ୍ସ ଡ୍ୟୁଟି ରେଜିଷ୍ଟର ଅନୁସାରେ ସମସ୍ତେ ଆସି ପ୍ରେଜେଣ୍ଟ ରହିବେ। ସେମାନେ ନିଜ ଡ୍ୟୁଟି ଦେଖିକି ସେ ଅନୁସାରେ କାମ କରିବେ। ଆଉ ବ୍ରିଫିଂରେ ଆମେ ଲୋକଙ୍କୁ ଆମେ ଆଲର୍ଟ କରୁ କେମିତି ପବ୍ଲିକ ସମ୍ବେଦନଶୀଳ ମ୍ୟାଟରରେ କେମିତି ଯତ୍ନବାନ ହେଇକି କେମିତି ପବ୍ଲିକକୁ ସୁରକ୍ଷା ରହିବେ, ସେଇଟା ଆଲର୍ଟ କରୁ।
ନିଶ୍ଚିତ ଭାବରେ ପବ୍ଲିକ ଲାଇଫରେ କୌଣସି ଲୋକ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବେନି ଏବଂ ସମସ୍ତଙ୍କୁ ଉଚିତ କିଭଳି ଭାବେ ନ୍ୟାୟ ଦିଆଯିବ, ପୁଲିସ ବ୍ୟବସ୍ଥା କିଭଳି ଭାବରେ ଆକ୍ଟିଭ ହେବ, ସେଥିପାଇଁ ଯେଭଳି ପୋଲିସର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ବା ଡିଜିଙ୍କ ନିର୍ଦ୍ଦେଶ ପରେ ଆମେ ଦେଖିବା କେନ୍ଦ୍ରାପଡ଼ା ଟାଉନ ଥାନାରେ ଏ ହେଉଛି ଚିତ୍ର, ଯେଉଁଠି ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି, ଆଇଆଇସି ମଧ୍ୟ ବ୍ରିଫିଂ କରୁଛନ୍ତି।
ବଡ଼ ବଡ଼ ଘଟଣା ଘଟିବା ପରେ ଯେତେବେଳେ ପୁଲିସ ଉପରେ ପ୍ରଶ୍ନ ଉଠୁଛି, ସେତେବେଳେ ପୁଲିସ ବର୍ତ୍ତମାନ ସଜାଗ, ସତର୍କ, ଯାହା କେନ୍ଦ୍ରାପଡ଼ାରୁ ଆମେ ଦେଖୁଛୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର, ସନ୍ତୋଷ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.